ପକାଇବା ଏକ ବଡ଼ ଖବର ଉପରେ। ପ୍ରଭାତ ବିଶ୍ୱାଳ ବହିଷ୍କୃତ, ବିଜେଡିରୁ ବହିଷ୍କୃତ ହେଲେ ପ୍ରଭାତ ବିଶ୍ୱାଳ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ହୋଇଛନ୍ତି। ତେବେ ନବୀନଙ୍କ ସହ ଉଚ୍ଚବାଚ ପ୍ରଭାତକୁ ପଡ଼ିଲା ବେଶ ମହଙ୍ଗା। ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ବିରୋଧ କରିଥିଲେ ପ୍ରଭାତ ବିଶ୍ୱାଳ, ନବୀନଙ୍କୁ କାଉଣ୍ଟର ମଧ୍ୟ କରିଥିଲେ। ତେବେ ଏହାର ଫଳାଫଳ ତାଙ୍କୁ ଭୋଗିବାକୁ ପଡ଼ିଛି। ବିଜେଡିରୁ ବିଦା ହେଲେ ପ୍ରଭାତ ବିଶ୍ୱାଳ। ନବୀନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ପ୍ରଭାତ ବିଶ୍ୱାଳ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରଭାତ ବିଶ୍ୱାଳ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନକୁ ନେଇ ଯେତେବେଳେ ପ୍ରାର୍ଥୀ ଘୋଷଣା କରିଥିଲା ଆଜି ବିଜେଡି, ତାପରେ ବିଷୋଦ୍ଗାର ଓଗାଳିଥିଲେ ପ୍ରଭାତ ବିଶ୍ୱାଳ। ଦଳ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏମିତିକା ଅନେକ ଗୁଡ଼ିଏ କଥା କହିଥିଲେ ଯେ ଦଳ ଭିତରୁ ପ୍ରାର୍ଥୀ ନ ଦିଆ ହୋଇ ଦଳ ବାହାରୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଦିଆଯାଉ ନାହିଁ, ଏକଥା ମଧ୍ୟ ଉଠାଇଥିଲେ। ତେବେ ଏକଥା କହିବା ପ୍ରଭାତ ବିଶ୍ୱାଳଙ୍କୁ ଏକ ପ୍ରକାର ମହଙ୍ଗା ପଡ଼ିଛି ବୋଲି ଆମେ କହିପାରିବା। ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦଳରୁ ତାଙ୍କୁ ବହିଷ୍କୃତ କରାଯାଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ପ୍ରଭାତ ବିଶ୍ୱାଳ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଉଚ୍ଚବାଚ ତାଙ୍କୁ ବେଶ ମହଙ୍ଗା ପଡ଼ିଛି ବୋଲି ଆମେ କହିପାରିବା ଯେ ଆଜି ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଥିଲା ବିଜୁ ଜନତା ଦଳ, ତାପରେ ପ୍ରଭାତ ବିଶ୍ୱାଳ ଅସନ୍ତୋଷ ପ୍ରକାଶ କରିଥିଲେ। ଦଳକୁ ନେଇ ଅନେକ ଗୁଡ଼ିଏ କଥା କହିଥିଲେ ଯେ ଦଳ ଭିତରେ କାର୍ଯ୍ୟ କରୁଥିବା ନେତାଙ୍କୁ ସୁଯୋଗ ମିଳୁନି, ଦଳ ବାହାରୁ ଲୋକଙ୍କୁ ସୁଯୋଗ ମିଳୁଛି, ଏ କଥା ଉଠାଇଥିଲେ ପ୍ରଭାତ ବିଶ୍ୱାଳ। ତେବେ ଏବେ ଯାହା ଖବର ଆସି ପହଞ୍ଚୁଛି ଯେ ଏହା କହିବା ପ୍ରଭାତ ବିଶ୍ୱାଳଙ୍କୁ ବେଶ ମହଙ୍ଗା ପଡ଼ିଛି। ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ନେଇ ଖବର ଆସୁଛି। କେବଳ ଏତିକି ନୁହେଁ, ଯଦି ଆଜି ଦେଖିବା ଯେ ଯେତେବେଳେ ଆଜି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ, ସେ ସମୟରେ ପ୍ରଭାତ ବିଶ୍ୱାଳ କ୍ଷୋଭ ଝାଡ଼ିଥିଲେ ଏବଂ କହିଥିଲେ ଯେ ଯାହା ଦଳ ଯାହା କଲା ଠିକ୍ କଲାନି, ମୁଁ ବହୁ ରାତି ଅନିଦ୍ରା ରହିଛି, ବହୁତ ଖଟିଛି, କିନ୍ତୁ ଆଜି ଯାହା ହେଲା ବହୁତ ଦୁଃଖ ଲାଗିଲା ବୋଲି ଏ କଥା ଆଜି ପ୍ରଭାତ ବିଶ୍ୱାଳ ଗଣମାଧ୍ୟମ ଆଗରେ କହିଥିଲେ। ଏଠି ଯେତେ ନେତା ଅଛନ୍ତି ସମସ୍ତଙ୍କଠୁ ମୁଁ ଅଧିକ ଦଳ ପାଇଁ କରିଛି ଓ ଅଧିକ ରାତି ଅନିଦ୍ରା ହୋଇଛି ବୋଲି ସେ କହିଥିଲେ, ଯାହା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେବେ ମନ ଭିତରେ ଦୀର୍ଘ ଦିନ ଧରି ଗୋଟେ ଅସନ୍ତୋଷ ବହୁଛି ବୋଲି ଏକଥା ମଧ୍ୟ ସେ ପ୍ରକାଶ କରିଥିଲେ। ଏଣିକି ଆଗକୁ ଯାହା କରିବା ଠିକ୍ କରିବା ଆଉ ଠିକ୍ ନିଷ୍ପତ୍ତି ନେବା। ପ୍ରଭାତ ବିଶ୍ୱାଳ ଯେତେବେଳେ ଆଜି ଗଣମାଧ୍ୟମ ଆଗରେ ଏକଥା କହିଥିଲେ ରାଜ୍ୟସଭା ପ୍ରାର୍ଥୀକୁ ନେଇ, ତାପରେ ଆମେ ଦେଖୁଛୁ ଯେ ଏବେ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦଳ ବିରୁଦ୍ଧରେ ବିଶୃଙ୍ଖଳାକୁ ନେଇ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ସେ ପ୍ରଭାତ ବିଶ୍ୱାଳଙ୍କୁ ଦଳ ବହିଷ୍କାର କରିଛି। ବିଶୃଙ୍ଖଳା ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଥିବା ନେଇ ବଡ଼ ଖବର। ନବୀନଙ୍କ ସହ ଉଚ୍ଚବାଚ ପ୍ରଭାତକୁ ଏକ ପ୍ରକାର ମହଙ୍ଗା ପଡ଼ିଛି। ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ସେ ବିରୋଧ କରିଥିଲେ ଏବଂ ନବୀନଙ୍କୁ ମଧ୍ୟ ସେ କାଉଣ୍ଟର କରିଥିଲେ, ଯାହା ତାଙ୍କ ପାଇଁ ବେଶ ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ିଛନ୍ତି। ଦିବ୍ୟଜ୍ୟୋତି, ଆଜି ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ନେଇ ପ୍ରଭାତ ବିଶ୍ୱାଳ ଆଜି ଯାହା କହିଥିଲେ ସେ କଥା ତାଙ୍କୁ ଆଜି ମହଙ୍ଗା ପଡ଼ିଛି କି? ଦଳରୁ ତାଙ୍କୁ ବିଦା କରାଯାଇଛି, ବହିଷ୍କାର କରାଯାଇଛି ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ।
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ନବୀନ ନିବାସରେ ଆଜି ଅପରାହ୍ନରେ ଯୋଉ ହାଇ ଡ୍ରାମା ଘଟିଲା, ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ରିଆକ୍ସନ କରିଥିଲେ ପ୍ରଭାତ ବିଶ୍ୱାଳ ଏବଂ ଯେଉଁଭଳି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଏବଂ ନବୀନ ପଟ୍ଟନାୟକ ନିଆଁବାଣ ହୋଇଥିଲେ ସିଧାସଳଖ ପ୍ରଭାତ ବିଶ୍ୱାଳଙ୍କ ଉପରେ ଏବଂ ଏକଥା ସିଧା ସିଧା କହିଥିଲେ ପ୍ରଭାତ ବିଶ୍ୱାଳଙ୍କୁ ଯେ ତୁମେ କିଏ ପାର୍ଟିର ଡିସିସନ ନେବା ପାଇଁ ଏବଂ କାହିଁକି ତୁମେ ଏଭଳି ସବୁ ପ୍ରସଙ୍ଗ ଉତ୍ଥାପନ କରୁଛ, ଏକଥା କହିକିରି ନିଆଁବାଣ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ କିଛି ବିଧାୟକ ମଧ୍ୟ ଯେଉଁମାନେ ସେଠି ଉପସ୍ଥିତ ଥିଲେ ପ୍ରଭାତ ବିଶ୍ୱାଳଙ୍କ ଉପରେ ଖପା ହୋଇଥିଲେ ଏବଂ ସିଧାସଳଖ ତାଙ୍କୁ ସେଠୁ ତଡ଼ି ଦେଇଥିଲେ, ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏ ପ୍ରସଙ୍ଗ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଯାହା ପରେ ପରେ ନବୀନ ନିବାସରୁ ବାହାରି ତାଙ୍କର ବାସଭବନରେ ସିଧାସଳଖ ଗଣମାଧ୍ୟମ ପ୍ରତିକ୍ରିୟା ରଖିଥିଲେ ପ୍ରଭାତ ବିଶ୍ୱାଳ ଏବଂ ଅନେକ ଗୁଡ଼ିଏ ଅଭିଯୋଗ ଆଣିଥିଲେ ଯେ ଦଳ କେଉଁଭଳି ଭାବରେ ଏକଚଟିଆ ନିଷ୍ପତ୍ତି ସବୁ ନେଉଛି, କେଉଁମାନେ ଦଳର କାମ କରିଛନ୍ତି ସେମାନଙ୍କୁ କୌଣସି ଅଗ୍ରାଧିକାର ମିଳୁନାହିଁ, ଦୀର୍ଘ ବର୍ଷ ଧରି ଯେଉଁମାନେ ଦଳ ପାଇଁ ଅନେକ କିଛି କରିଛନ୍ତି ସେମାନଙ୍କୁ ଦଳ ଅଣଦେଖା କରୁଛି। ଏବଂ ତାଠୁ ସବୁଠୁ ବଡ ଅଭିଯୋଗ ଆଣିଥିଲେ ଯେ ଦଳର 4000 ଟଙ୍କା ଦଳୀୟ ପାଣ୍ଠିକୁ ହଡପ କରାଯାଇଛି, ଏ ଅଭିଯୋଗ ଆଣିଥିଲେ। ଏବଂ କେଉଁଭଳି ଭାବରେ ଆଗାମୀ ଦିନରେ ଆହୁରି 800 କୋଟି ଟଙ୍କା ହଡପ କରିବା ପାଇଁ ଯୋଜନା ଚାଲିଛି ତାର ମଧ୍ୟ ସେ ଅଭିଯୋଗ ଆଣିଥିଲେ। ଏବଂ ସବୁଠୁ ବଡ କଥା ହେଉଛି ସଂତୃପ୍ତ ମିଶ୍ର, ଯାହାଙ୍କୁ ନବୀନ ପଟ୍ଟନାୟକ ବାଛିଛନ୍ତି ରାଜ୍ୟସଭା ପ୍ରାର୍ଥୀ ଭାବେ, ତାଙ୍କୁ ଖୋଲାଖୋଲି ବିରୋଧ କରିଛନ୍ତି। ନବୀନ ପଟ୍ଟନାୟକ ସାମ୍ନାରେ ବିରୋଧ କରିଥିଲେ, ଗଣମାଧ୍ୟମ ବିରୋଧ କଲେ। ତ ଆକୁ ନେଇକରି କେଉଁ ନା କେଉଁଠି ଦଳ ଖପା ରହିଥିଲା ଏବଂ ସନ୍ଧ୍ୟାରେ ବା ବର୍ତ୍ତମାନ ସମୟରେ ତାଙ୍କ ଉପରେ ବଡ ଆକ୍ସନ ହୋଇଛି, ତାଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଛି। ତ ଏ ଆକ୍ସନକୁ ନେଇକରି ପ୍ରଭାତ ବିଶ୍ୱାଳ ଆଗାମୀ ଦିନରେ କଣ ରିଆକ୍ସନ ଦଉଛନ୍ତି ତାପରେ ମଧ୍ୟ ସମସ୍ତ ନଜର ରହିବ। କାରଣ ପ୍ରଭାତ ବିଶ୍ୱାଳ ନିଜେ କହିଥିଲେ ଯେ ମୁଁ ନବୀନଙ୍କୁ ଚିଠି ଲେଖିକିରି ଓହରି ଯିବି ଦଳରୁ, ଏକଥା ସେ ନିଜ ଆଡୁ କହିଥିଲେ। ଅର୍ଥାତ୍ ସେ ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଥିଲେ ଯେ ଦଳ ଯେଉଁଭଳିଆ ଚାଲିଛି, ଯଦି ସେଇଭଳିଆ ଚାଲିଲେ ତାହେଲେ ମୁଁ ମୋ ନିଜ ଆଡୁ ଦଳରୁ ଓହରିଯିବି। କିନ୍ତୁ ବର୍ତ୍ତମାନ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତ ତାକୁ ନେଇକି ତାଙ୍କ ରିଆକ୍ସନ କଣ? ଏବଂ ସେ କହିଥିଲେ ମୁଁ ଖୁବ ଖୁବ କମ ଦିନ ଭିତରେ ଯେଉଁମାନେ ଦଳକୁ ଏ ସ୍ଥିତିକୁ ନେଇ ଆସିଛନ୍ତି ସେମାନଙ୍କ ମୁଖା ଖୋଲିବି, ଯେଉଁମାନେ ଦଳର 4000 କୋଟି ଟଙ୍କା ହଡପ କରିଛନ୍ତି ସେମାନଙ୍କ ମୁଖା ଖୋଲିବି, ଏକଥା ମଧ୍ୟ କହିଥିଲେ। ଏବଂ ଏକଥା କହିଥିଲେ ଯେ କେଉଁଭଳି ଭାବରେ ଦଳକୁ ଗୋଟେ ଷଡଯନ୍ତ୍ର କରିକି ଏ ସ୍ଥିତିକୁ ଆଜି ଅଣାଯାଇଛି, ଗୋଟେ ନିର୍ଦ୍ଦିଷ୍ଟ କୋଟରୀ ଗ୍ରୁପ ଏବଂ ତା ସହିତ ଯେଉଁଭଳି ଭାବରେ ପରିଚାଳନା କରାଯାଉଛି ସେମାନଙ୍କୁ ମଧ୍ୟ ଦାୟୀ କରିଥିଲେ, କୋଟରୀ ଗ୍ରୁପ ଉପରେ ବସିଥିଲେ। ତ ସବୁ କିଛିକୁ ନେଇକରି ବର୍ତ୍ତମାନ ତାଙ୍କ ଉପରେ ଆକ୍ସନ ହେଇଛି ଏବଂ ଆକ୍ସନ ନିହାତି ଭାବରେ ମହଙ୍ଗା ପଡିଛି ଯେଉଁଭଳି ଭାବରେ ପ୍ରଭାତ ବିଶ୍ୱାଳ। କିନ୍ତୁ ବଡ କଥା ହେଉଛି ତାଙ୍କ ପୁଅଙ୍କର ଏଥିରେ ରାଜନୈତିକ କ୍ୟାରିୟର ହ୍ୟାମ୍ପର ହେବ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। କାରଣ ଯେତେବେଳେ ଘଟଣା ଘଟିଲା ନବୀନ ନିବାସରେ, ସେଇ ସମୟରେ ତାଙ୍କ ପୁଅ ବିଧାୟକ ସୌଭିକ ବିଶ୍ୱାଳ ସେଠାରେ ଉପସ୍ଥିତ ଥିଲେ ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପସ୍ଥିତିରେ ପ୍ରଭାତ ବିଶ୍ୱାଳଙ୍କୁ ଅନ୍ୟ କିଛି ବିଧାୟକ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି। ସେହି ସମୟରେ ସୌଭିକ ବିଶ୍ୱାଳ ମଧ୍ୟ ରିଆକ୍ଟିଭ ହୋଇଥିଲେ, ଯାହା ଶୁଣିବାକୁ ମିଳୁଛି। ତ କେଉଁ ନା କେଉଁଠି ବିଜେଡିରେ ତାଙ୍କର ଯୋଉ ପ୍ରଭାବ ଥିଲା ସୌଭିକ ବିଶ୍ୱାଳଙ୍କର, ତାଙ୍କୁ ମଧ୍ୟ କେଉଁ ନା କେଉଁଠି ଟିକେ ଅଣଦେଖା କରାଯିବ, ଏ ଚର୍ଚ୍ଚା ଆଲୋଚନା ହେଉଛି। ତ ପ୍ରଭାତ ବିଶ୍ୱାଳଙ୍କର ଏ ଯୋଉ ଆକ୍ସନ ଥିଲା ଆଜି, ତାର ରିଆକ୍ସନ ଦେଖାଇଛି ବିଜେଡି। କିନ୍ତୁ ଏସବୁ ଭିତରେ ସୌଭିକ ବିଶ୍ୱାଳ କଣ ନିଷ୍ପତ୍ତି ନେଉଛନ୍ତି, ଦଳ ସହିତ ରହିବେ ନା ବାପାଙ୍କ ସହିତ ରହିବେ? ବାପାଙ୍କ ସହିତ ଯୋଉ ଦୁର୍ବ୍ୟବହାର ଘଟଣା ଘଟିଛି ଏବଂ ପରବର୍ତ୍ତୀ ସମୟରେ ବହିଷ୍କାର କରାଯାଉଛି ଦଳରୁ, ତା ଭିତରେ କଣ ନିଷ୍ପତ୍ତି ନେବେ? ରାଜ୍ୟସଭା ନିର୍ବାଚନ ଆଗକୁ ଅଛି, ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ନା କିଛି ବାପାଙ୍କ ଭଳି କିଛି ନୂଆ ସେ କରିବେ ଏବଂ ଦଳୀୟ ପ୍ରାର୍ଥୀଙ୍କୁ ବୟକଟ କରିବେ, ଏକ ଭଳି କିଛି ଘଟଣା ଘଟିବ କି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ଦଳୀୟ ମହଲରେ। ଯେହେତୁ ସୌଭିକ ବିଶ୍ୱାଳ ସେଠି ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ ଏ ଘଟଣା ଘଟିଲା।
ନିହାତି ରୂପେ ଦିବ୍ୟଜ୍ୟୋତି, ଯାହା ଆପଣ କହୁଥିଲେ, ଏପଟେ ସୌଭିକ ବିଶ୍ୱାଳଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ। ଏଭଳି ପରିସ୍ଥିତିରେ ତାଙ୍କର ସେ ରାଜନୀତି କ୍ୟାରିୟର ଦେଖିବେ ନା ଆଡ଼େ ବାପାଙ୍କ ସପକ୍ଷରେ ଆସିବେ? କିନ୍ତୁ ଅନ୍ୟପଟେ ପ୍ରଭାତ ବିଶ୍ୱାଳ ଜାଣିଥିଲେ ଯେ ଦଳ ବିରୁଦ୍ଧରେ ଏଭଳି ଅସନ୍ତୋଷ ପ୍ରକାଶ କରିବା ଆଉ ଏ କଥା ପଦାରେ ପକାଇବା ତାଙ୍କୁ ମହଙ୍ଗା ପଡ଼ିପାରେ। ତେଣୁ ସେ ଆଗୁଆ ମଧ୍ୟ କହିଥିଲେ ଯେ ସେ ନିଜ ଆଡ଼ୁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବେ ବା ଓହରିଯିବେ। ସେୟା ହିଁ ଦେଖିବାକୁ ମିଳିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।